ନମସ୍କାର, RJD.in ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଫ୍ଲାଏଓଭର ଅବସ୍ଥା ସାଂଘାତିକ, ବଢୁଛି ବିପଦ। ରାୟଗଡ଼ା ସହର ଭିତରେ ଦେଇ 326 ନମ୍ବର ଜାତୀୟ ରାଜପଥ ଉପରେ ଯାଇଥିବା ଫ୍ଲାଏଓଭର ଅବସ୍ଥା ସାଂଘାତିକ ହୋଇପଡ଼ିଛି। 100 ମିଟର ଲମ୍ବ ଫ୍ଲାଏଓଭରରେ ହଜାରରୁ ଅଧିକ ଗାତ ସୃଷ୍ଟି ହୋଇ ଯାତାୟାତ ବେଳେ ବିପଦ ସୃଷ୍ଟି କରିଛି। ଜାତୀୟ ରାଜପଥ କର୍ତ୍ତୃପକ୍ଷଙ୍କ ଅବହେଳା କାରଣରୁ ଏହିଭଳି ଅବସ୍ଥା ଉପୁଜିଛି। ସାମାନ୍ୟ ମରାମତି ଅଭାବରୁ ଯାନବାହନ ଚଳାଚଳ ବାଧାପ୍ରାପ୍ତ ଘଟୁଥିବା ଅଭିଯୋଗ ହୋଇଛି। ଗତ 5 ବର୍ଷ ହେବ ବର୍ଷା ଋତୁରେ ଫ୍ଲାଏଓଭର ଅବସ୍ଥା ସଙ୍କଟାପନ୍ନ ହେଉଥିଲେ ମଧ୍ୟ କୌଣସି ପରିବର୍ତ୍ତନ ପାଇଁ ଉଦ୍ୟମ ହେଉନାହିଁ। ସହର ଭିତରେ ଯୋଗାଯୋଗ ପାଇଁ ଏହା ଏକମାତ୍ର ମାଧ୍ୟମ ହୋଇଥିବା ବେଳେ ଯେକୌଣସି ମୁହୂର୍ତ୍ତରେ ଅଘଟଣ ଘଟିବା ଆଶଙ୍କା ଏଡ଼ାଇ ହେଉନାହିଁ। ଗତବର୍ଷ ବର୍ଷା ଋତୁ ପରେ ଏହାର ମରାମତି କରାଯାଇଥିଲା, କିନ୍ତୁ କେବଳ ଠିକାଦାର ପୋଷିବା ଭଳି କାର୍ଯ୍ୟ କରିବା କାରଣରୁ ବର୍ତ୍ତମାନ ଏହିଭଳି ଘଟଣା ଘଟିଥିବା ସହରବାସୀ କହିଛନ୍ତି। ବିଭିନ୍ନ ସ୍ଥାନରେ ବିରାଟ ଗାତ ସୃଷ୍ଟି ହୋଇଥିବା ଯୋଗୁଁ ଦୁର୍ଘଟଣା ଘଟୁଥିବା ଅଭିଯୋଗ ହୋଇଛି। ତେଣୁ ତୁରନ୍ତ ଏହାର ମରାମତି କରି ବ୍ୟବହାର ଉପଯୋଗୀ କରିବା ଆବଶ୍ୟକ।